Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜିଓମେଟ୍ରି ଉପରେ କିଛି ୱାନ୍ ଲାଇନର୍ କୋଶ୍ଚିନ୍ ଗୁଡ଼ିକୁ, ୱାନ୍ ଲାଇନର୍ କୋଶ୍ଚିନ୍ ମିନ୍ସ ଗୋଟେ ପଦରେ ଯେଉଁ ଯାକ ଆମକୁ ଉତ୍ତର ମିଳିଯିବ, ସେଇ ପ୍ରକାର ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଡାଇରେକ୍ଟ କୋଶ୍ଚିନ୍ ଏଥିରୁ ଆସିବ, ବାହାରୁ କୌଣସି ଆସିବନି। ଆଉ ବହୁତ ପ୍ରଶ୍ନ ମଧ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଣିଛି ସେଥିରୁ ଆସିଥାଏ ମଧ୍ୟ। ତ ସହଜ ରହିବ ଭିଡ଼ିଓଟି। ଆଉ ଆମର ପୂର୍ବରୁ କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି ଚ୍ୟାନେଲରେ ଏଇ ପ୍ରକାର ପ୍ରଶ୍ନ, ଯେଉଁଟାକି ସେଟ୍ ଉପରେ ଅଛି ଆଉ ରିଏଲ୍ ନମ୍ବର ଉପରେ ରହିଛି, ବାସ୍ତବ ସଂଖ୍ୟା ଉପରେ ରହିଛି। ହେଲା, ତ ଏଇ ଦୁଇଟି ଯାକର ଭିଡ଼ିଓ ଅଲରେଡ଼ି ଗୋଟେ ଚାରୋଟି ଖଣ୍ଡେ ଭିଡ଼ିଓ ଏମ୍ସିକ୍ୟୁର ଅପଲୋଡ଼ ହେଇସାରିଛି, ଏମ୍ସିକ୍ୟୁର ଅର୍ଥାତ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ 50 ମାର୍କ ଆସିବ। ତ ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଆମର ଚ୍ୟାନେଲର ପ୍ଲେଲିଷ୍ଟ ରହିଛି ସମେଟିଭ୍ ଆସେସମେଣ୍ଟ 1 ବୋଲି, SA 1 ବୋଲି, ତ ସେଇଠିକୁ ଯାଇକି ତୁମେ ଦେଖିପାରିବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ। ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ନାଁରେ ହିଁ ଅଛି। ସେଠିକୁ ଯାଇକି ମଧ୍ୟ ଆମର ଭିଡ଼ିଓ ଗୁଡ଼ିକୁ, ଲିଙ୍କ ଗୁଡ଼ିକ ପାଇପାରିବ। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ପ୍ରଥମ ପ୍ରଶ୍ନ କହିଛି, ଜ୍ୟାମିତିର ଜନକ କିଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ଏଇଟା ପିଲେ। ପ୍ରାୟତଃ ଏଇ ପ୍ରଶ୍ନଟି ଆସିଥାଏ, ଜ୍ୟାମିତିର ଜନକ କିଏ? ଠିକ୍ ଅଛି। ତ ଆମର ଏଠି ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି ଦେଖିଦେବା। ୟୁକ୍ଲିଡ୍ ନା ବିର୍କଫ୍ ନା ଥାଲେସ୍ ନା ପ୍ଲାଟୋ, ଏ ଭିତରୁ କିଏ ହେବ? ତ ଦେଖ, ଆମେ ସମସ୍ତେ ଜାଣିଛନ୍ତି ୟୁକ୍ଲିଡ୍ ହେଉଛି ଜ୍ୟାମିତିର ଜନକ। କାରଣ କ'ଣ ନା ଏ ମହାଶୟ ଆମର କ'ଣ କରିଛନ୍ତି ନା ଗଣିତରେ ଗୋଟେ ଗ୍ରନ୍ଥ ରଚନା କରିଥିଲେ। ସେ ଗ୍ରନ୍ଥର ନାଁ ହେଉଛି ଏଲିମେଣ୍ଟସ୍। କ'ଣ? ଏଲିମେଣ୍ଟସ୍। ଏ ପ୍ରଶ୍ନଟି ମଧ୍ୟ ଆସିଥାଏ ପରୀକ୍ଷାରେ, ସେ କେଉଁ ଗ୍ରନ୍ଥ ରଚନା କରିଥିଲେ? ତ ଏଲିମେଣ୍ଟସ୍ ନାମକ ଗ୍ରନ୍ଥ ରଚନା କରିଥିଲେ, ଯାହାକି ମୋଟ ଉପରେ 13 ଖଣ୍ଡରେ ବିଭକ୍ତ ହେଇଛି। କେତେ ଖଣ୍ଡରେ ବିଭକ୍ତ? 13 ଖଣ୍ଡରେ ବିଭକ୍ତ। ଆଉ ଏଥିରେ 465ଟି ଉପପାଦ୍ୟ ରହିଛି। କେତୋଟି? 465ଟି। ଅର୍ଥାତ୍ ଜ୍ୟାମିତିର ଜନକକୁ ନେଇକି ଏତିକି ପ୍ରଶ୍ନ ମଧ୍ୟ ଆହୁରି ଆସିପାରିବ। ତ ଏତିକି ଟପିକକୁ ମନେ ରଖିବାକୁ ହେବ ଯେ ଜ୍ୟାମିତିର ଜନକ କାହାକୁ କୁହାଯାଏ। ଖାଲି ମନେ ରଖିଲେ ହେବନି, ସେ କ'ଣ ରଚନା କରିଥିଲେ ଏବଂ ସେଥିରେ କେତୋଟି ଉପପାଦ୍ୟ ରହିଛି, କେତେ ଖଣ୍ଡ ଭାଗରେ ବିଭକ୍ତ ହୋଇଛି, ଏସବୁ ପ୍ରଶ୍ନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଶା କରୁଛି ଏଗୁଡ଼ିକ ତୁମର ଏବେ ମନେ ରହିଯାଇଥିବ। ଚାଲ ଦେଖିବା ସେକେଣ୍ଡ ପ୍ରଶ୍ନଟି। ସେକେଣ୍ଡ ପ୍ରଶ୍ନଟି କହିଛି, କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? ଉତ୍ତଳ ସେଟ୍ ନୁହେଁ ବୋଲି ପଚାରିଛି। ନୁହେଁ ମିନ୍ସ କ'ଣ? ଆମକୁ ଦେଖେଇବାର ଅଛି ଯେ ଏ ଭିତରୁ କେଉଁଟା ଉତ୍ତଳ ସେଟ୍ ହେବନି। ଠିକ୍ ଅଛି। ଯଦି ଉତ୍ତଳ ସେଟ୍ ହେଉନି, କେତେବେଳେ ହେବନି ବୋଲେ ହେତୁ ରଖ, ଯେତେବେଳେ ଆମେ ଗୋଟେ ଚିତ୍ର କିମ୍ବା କୌଣସି ଜିନିଷ ନେଇଛନ୍ତି ଯେଉଁଟା ଆମକୁ ଦେଇଥିବ, ସେ ଭିତରେ ଦୁଇଟି ବିନ୍ଦୁ, ମନେକର ସିଏ କହିଛି ଭିତରେ ଅନ୍ତର୍ଦେଶରେ, ତାହେଲେ ଅନ୍ତର୍ଦେଶରେ ଦୁଇଟା ବିନ୍ଦୁ ନେବା, ନେଇକି ସେମାନଙ୍କୁ ଯୋଗ କରିବା। ଯଦି ସିଏ ଅନ୍ତର୍ଦେଶରେ ହିଁ ରହୁଛି, ତାହେଲେ ଉତ୍ତଳ ହେବ। ବୁଝା ପଡ଼ିଲା? ଅର୍ଥାତ୍ ସେ ଯେଉଁ ଅଞ୍ଚଳକୁ I ସେଇ ଅଞ୍ଚଳରେ ହିଁ ରହି, ତାହେଲେ ଉତ୍ତଳ ସେଟ୍ ହେବ। ଯଦି ଅନ୍ୟ ଅଞ୍ଚଳକୁ ଚାଲିଯାଏ, ତେବେ ଉତ୍ତଳ ସେଟ୍ ହେବ ନାହିଁ। କ୍ଲିଅର? ତ ଏବେ ଗୋଟେ ଗୋଟେ ଆମେ ଅପସନ୍ ଗୁଡ଼ିକୁ ଦେଖିଲେ ତୁମେ ଜାଣିଯିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ଅପସନ୍ ଦେଖ, ରେଖାଖଣ୍ଡ। ଇଏ ହେଉଛି ଗୋଟେ ରେଖାଖଣ୍ଡ ପିଲେ। ଏଇ ରେଖାଖଣ୍ଡ ଉପରେ ମୁଁ ଦୁଇଟି ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ହେଲା। ମୁଁ ଯେତେବେଳେ ରେଖାଖଣ୍ଡ ଉପରେ ଜଏଣ୍ଟ କରିବି ଏ ଦୁଇଟା ବିନ୍ଦୁକୁ, ଇଏ କ'ଣ ହେବ ନା ଏଇ ରେଡ଼୍ ଗାର ଉପରେ ହିଁ ଆସିବ। ଅର୍ଥାତ୍ ଆମର ନୂଆ ଲାଇନ୍ଟା ଯେଉଁ ଆସିଲା, ସିଏ କ'ଣ ହେଲା? ସେଇ ରେଖାଖଣ୍ଡ ଭିତରେ ହିଁ ରହିଲା। ତେଣୁକରି ଇଏ ଉତ୍ତଳ ସେଟ୍ ହେବ। ହେଇଗଲା। ନେକ୍ସଟ ଆସୁଛି ଦେଖ ପିଲେ, କୋଣ। ନେକ୍ସଟ ଦେଇଛି କ'ଣ? କୋଣ। କୋଣଟେ ଯଦି ଏ ପ୍ରକାର ମୁଁ ଅଙ୍କନ କରିବି ଆଉ ଆ ଉପରେ ଯଦି ମୁଁ ଦୁଇଟି ବିନ୍ଦୁ ନେବି, ଏବେ ଯେମିତି ନେଇଥିଲି ଦୁଇଟି ବିନ୍ଦୁ, ସେମିତି ଯଦି ଦୁଇଟି ବିନ୍ଦୁ ନେବି ଆଉ ସେ ଦୁଇଟି ବିନ୍ଦୁକୁ ଯଦି ଯୋଗ କରିବି, ଦେଖିପାରୁଥିବା ଇଏ କ'ଣ ହେଉଛି ନା ଆମର ଅନ୍ତର୍ଦେଶକୁ ପଳେଇ ଆସୁଛି, କୋଣରେ ରହୁନାହିଁ। ନିୟମ କହିଥିଲା କେଉଁଠି ରହିବ ନା କୋଣ ଉପରେ ରହିବା ଦରକାର, କିନ୍ତୁ କୋଣର ଅନ୍ତର୍ଦେଶକୁ ପଳେଇ ଆସୁଛି। ତେଣୁକରି ଇଏ ଉତ୍ତଳ ସେଟ୍ ହେବ ନାହିଁ। ବୁଝିଗଲେ? ସେହିପରି ଏବେ ଯିବା ରଶ୍ମି ଆଡ଼କୁ। ଯଦି ଗୋଟେ ରଶ୍ମି ଅଙ୍କନ କରିବି ପିଲେ, ଇଏ ହେଉଛି ଗୋଟେ ରଶ୍ମି। ଏଇ ରଶ୍ମି ଉପରେ ଦୁଇଟି ବିନ୍ଦୁ ଯେମିତି ନେବା କଥା ସେମିତି ହିଁ ନେବି। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ଆଉ ଏ ଦୁଇଟି ଯାକ ବିନ୍ଦୁକୁ ମୁଁ ଯୋଗ କଲେ ସେ ରଶ୍ମି ଉପରେ ହିଁ ରହିବ, ବାହାରକୁ ଯିବ ନାହିଁ। ଆଉ ଅଲରେଡ଼ି ଆମେ ସମତଳ, ଅର୍ଥାତ୍ ମୁଁ ଯଦି ଗୋଟେ ସମତଳ ନେଲି, ଏଠି ଗୋଟେ ସମତଳ, ଇଏ ଗୋଟେ ସମତଳ ନେଇପାରିବା।
ଏଇ ସମତଳ ଭିତରେ, ଅର୍ଥାତ୍ ସମତଳ, ସମତଳ ମିନ୍ସ କାହାକୁ କୁହାଯାଏ? ଭିତର ଅଂଶଟାକୁ ସମତଳ କହୁଛନ୍ତି। ଭିତରେ ତୁମେ ଯେଉଁଠି ନେଉଛ ନିଅ, ସେ ଭିତରେ ହିଁ ରହିବ, ବାହାରକୁ ଯିବ ନାହିଁ। ତେଣୁକରି ଏଠି ସ୍ପଷ୍ଟ ଭାବେ ତୁମକୁ ମିଳିଯାଉଛି କୋଣ। ଏ କୋଣ ହେଉଛି ଆମର ଉତ୍ତଳ ସେଟ୍ ନୁହଁ। ବୁଝା ପଡ଼ିଲା ତ? କୋଣ ଯେହେତୁ ଆମେ କହିଲେଣି, ଆ ଉପରେ ଆଉ କିଛି ଜିନିଷ ମଧ୍ୟ କ୍ଲିୟର କରିଦେଉଛି। ଏତିକି ତ ଆମେ ଜାଣିଦେଲେଣି। ଯଦି ସରଳ ରେଖା ଦେଇଥାନ୍ତା, ସରଳ ରେଖା ମଧ୍ୟ ଗୋଟେ ଉତ୍ତଳ ସେଟ୍, ଇଏ ଉତ୍ତଳ ସେଟ୍ ହେବ। କୋଣର ଅନ୍ତର୍ଦେଶ, କୋଣ ଦେଇଛି କିନ୍ତୁ ଦେଇଥାନ୍ତା କୋଣର ଅନ୍ତର୍ଦେଶ, ଇଏ ମଧ୍ୟ ଗୋଟେ ଉତ୍ତଳ ସେଟ୍ ଅଟେ। ବହିର୍ଦେଶ, ଦେଖ, ଯେକୌଣସି ଚିତ୍ର ହେଉନା କାହିଁକି ତାର ବହିର୍ଦେଶ କେବେ ମଧ୍ୟ ଉତ୍ତଳ ସେଟ୍ ନୁହେଁ। ତେଣୁକରି ଇଏ ସବୁବେଳେ ଭୁଲ ହେବ, ଉତ୍ତଳ ସେଟ୍ ହେବ ନାହିଁ। ବୁଝିପାରିଲେ? 3 ନମ୍ବର ପ୍ରଶ୍ନ, ଗୋଟିଏ ରଶ୍ମି ଓ ତାର ବିପରୀତ ରଶ୍ମିର ଛେଦରେ କେତୋଟି ବିନ୍ଦୁ ଥାଏ? ଦେଖ, ଗୋଟେ ରଶ୍ମି ମୁଁ ଅଙ୍କନ କଲି, ଏଠୁ ଆରମ୍ଭ ହେଲା ଏଇ ପଟକୁ ଗୋଟେ ରଶ୍ମି, କ୍ଲିଅର? ଆଉ ଗୋଟେ ରଶ୍ମି କ'ଣ କରିବା ନା ତାର ବିପରୀତ ପାର୍ଶ୍ୱରେ ହେବ। ତ ଏଇ ପ୍ରକାର ମୋତେ ଏବେ କୁହ, ଦୁଇ ଜଣ ଯାକର ଛେଦ ମିନ୍ସ ଯେଉଁଠି ଜଏଣ୍ଟ ହେଉଛନ୍ତି, କମନ୍ କିଏ ରହିଲା? ନା କମନ୍ କେବଳ ଗୋଟେ ଏକା ବିନ୍ଦୁ ରହିଲା, ଯେଉଁଟାକି ତାଙ୍କର ଆଦ୍ୟ ବିନ୍ଦୁ। ଅର୍ଥାତ୍ ସେଠି ଆମର କେତୋଟି ବିନ୍ଦୁ ଥାଏ ବୋଲି ପଚାରିଛି, ଯେଉଁ କେବଳ ଗୋଟିଏ ବିନ୍ଦୁ ଥାଏ। ହେଲା, ମନେ ରହିଯିବ ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସରଳ ରେଖାର କେତୋଟି ବିନ୍ଦୁ ଥାଏ? ଏଠି ବୁଝିବା ପ୍ରଶ୍ନଟି କ'ଣ କହିଛି। ଗୋଟେ ସରଳ ରେଖା ଅଛି, ଏ ସରଳ ରେଖା ଉପରେ କେତୋଟା ବିନ୍ଦୁ ଅଛି ବୋଲି ପଚାରିଛି। ତ ଆମେ ଯେତେ ଚାହିଁବା ସେତେ ଦେଇପାରିବା ପିଲେ, ବହୁତ ସହଜ ପ୍ରଶ୍ନଟା। ଅସଂଖ୍ୟ ବିନ୍ଦୁ ଥାଏ। ଅସଂଖ୍ୟ କେଉଁଠି ଅଛି ପିଲେ? ଅପସନ୍ ଏଠି ଅଛି, ଦେଖିପାରୁଛ ତ? ସି ନମ୍ବର ଅପସନ୍ଟି ହେଇଯିବ ତୁମର ସଠିକ୍ ଉତ୍ତର। ନେକ୍ସଟ କହିଛି, ଗୋଟେ ରେଖାଖଣ୍ଡର କେତୋଟି ମଧ୍ୟବିନ୍ଦୁ ଥାଏ? କେତୋଟି ମଧ୍ୟବିନ୍ଦୁ ଥାଏ? ଇଏ ହେଉଛି ତୁମ ପାଇଁ କାମ। ଏବେ ହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯେଉଁମାନେ ଦେଖୁଛ ଭିଡ଼ିଓ। ତ ଏହାର ଉତ୍ତର କ'ଣ ହେବ? ଇଏ ହେଉଛି ଗୋଟେ ରେଖାଖଣ୍ଡ, ଯାହାର କି ପ୍ରାନ୍ତ ବିନ୍ଦୁ ଥାଏ, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ବର୍ତ୍ତମାନ ଆର ମଝି କେତେଟା ହେବ? ଦେଖ, ମଝି ବିନ୍ଦୁ ଆମର କେତେଟା ଆସିବ ମଝିରେ, ସମାନ ମଝିରେ। ଅର୍ଥାତ୍ ଆକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ସମାନ ମଝିରେ ଗୋଟେ ବିନ୍ଦୁ ଆସିବ। ଅର୍ଥାତ୍ ଇଏ ହେଉଛି ତୁମର ମଧ୍ୟବିନ୍ଦୁ। ଇଏ ହେଉଛି କ'ଣ? ମଧ୍ୟବିନ୍ଦୁ। ଅର୍ଥାତ୍ ମଧ୍ୟବିନ୍ଦୁ କେତୋଟି ଅଛି ନା ଗୋଟିଏ, କେବଳ ଗୋଟିଏ ଥାଏ। ତ ଏତିକି ହେତୁ ରଖ ପିଲେ, ପ୍ରଶ୍ନ ତ ଏମିତି ବି ଆସିପାରେ ଯେ କାହାର ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ ଆମର କେବଳ ରେଖାଖଣ୍ଡରେ ହିଁ ଥାଏ। ହେଲା ତ? ଏଇଠି ଗୋଟିଏ ହେଉଛି ଆମର ସଠିକ୍ ଉତ୍ତର। ରଶ୍ମି ଆଉ ସରଳ ରେଖାର, ରଶ୍ମି ଆଉ ସରଳ ରେଖା ଯେଉଁ ରହିଛି, ଏମାନଙ୍କର କୌଣସି ମଧ୍ୟବିନ୍ଦୁ ନଥାଏ। କେବଳ ଏମାନଙ୍କର ପ୍ରାନ୍ତ ବିନ୍ଦୁ, ରଶ୍ମିର ଗୋଟେ ଆଦ୍ୟ ବିନ୍ଦୁ ଥାଏ। ଆର ତ କିଛି ନଥାଏ ବିନ୍ଦୁ, ଆଦ୍ୟ ବିନ୍ଦୁ ନଥାଏ, ପ୍ରାନ୍ତ ବିନ୍ଦୁ ନଥାଏ କି ମଧ୍ୟବିନ୍ଦୁ ମଧ୍ୟ ନଥାଏ। କ୍ଲିଅର? ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଆଉ ଗୋଟେ ମଧ୍ୟବିନ୍ଦୁ ଥାଏ ରେଖାଖଣ୍ଡର। କ୍ଲିଅର ସବୁ? ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏ କମା ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ ଏବଂ ଏର ସ୍ଥାନାଙ୍କ 5 ଅଟେ। ତ କ'ଣ ନେବା, ଆକୁ ଟିକେ ଚିତ୍ର କଲେ ଭଲସେ ବୁଝିଯିବା। ଇଏ ହେଉଛି ଆମର ଏଲ୍ ସରଳ ରେଖା, ଆ ନାଁ ହେଲା ଏଲ୍ ସରଳ ରେଖା। ଏ ଉପରେ ଏ ଏକ ବିନ୍ଦୁ ଯାହାର କି ସ୍ଥାନୀୟ ମାନ ହେଉଛି 5। ଏଇଟା ଗୋଟେ ନାଁ ଦେଲି ଏ, ଯାହାର ସ୍ଥାନୀୟ ମାନ ହେଉଛି କେତେ ନା 5। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଓ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ତ 2 ଏକକ ଦୂରତା ମିନ୍ସ ଏଇଠୁ 2 ଏକକ ଦୂରତା ଏପଟକୁ ଆସିପାରିବ, 1, 2, ତ 5 ହେଲେ କି ହେବ? 6, 7 ଗୋଟେ ହେଇପାରିବ। ସେହିପରି ପଛକୁ ମଧ୍ୟ 2 ଏକକ ହେଇପାରିବ, ଅର୍ଥାତ୍ କେତେ? 4 ଆଉ 3। ଅର୍ଥାତ୍ ଆମକୁ ଦୁଇଟି ଉତ୍ତର ମିଳିଲା, ଦୁଇଟି ବିନ୍ଦୁ। କ'ଣ କ'ଣ ନା ଗୋଟେ ହେଉଛି 7 ଆଉ ଗୋଟେ ହେଲା 3। ତ ଦେଖ କେଉଁଠି ଅପସନ୍ ଦେଇଛି, ତ ଆମର ସି ନମ୍ବର ଅପସନ୍ଟି, ଦୁଇଟି ବିନ୍ଦୁ ସମ୍ଭବ ଓ ସେମାନଙ୍କର ସ୍ଥାନାଙ୍କ 3 ଓ 7 ଅଟେ। ଇଏ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲା ନା ତିନୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଦେଖ, ତିନୋଟି ପୃଥକ ସରଳ ରେଖା, ଗୋଟେ ସରଳ ରେଖା ଅଙ୍କନ କଲି, ଦୁଇଟି ସରଳ ରେଖା ଅଙ୍କନ ହେଲା, ବର୍ତ୍ତମାନ 3 ନମ୍ବର ସରଳ ରେଖା ଅଙ୍କନ ହେଇଗଲା। ତ ଟୋଟାଲ କେତୋଟି ବିନ୍ଦୁରେ ହେଲା ପିଲେ ନା ଗୋଟେ ବିନ୍ଦୁ ଏଠି, ଦୁଇଟି ବିନ୍ଦୁ ହେଲା, ଇଏ ହେଉଛି।
ତିନୋଟି ବିନ୍ଦୁ, ଅର୍ଥାତ୍ ତିନୋଟି ବିନ୍ଦୁରେ ଛେଦ କରିବେ। ହେଲା ତ? ୟାର ବି ଗୋଟେ ମନେ ରଖିବା ପାଇଁ ବହୁତ ବଢ଼ିଆ ସୂତ୍ରଟେ ଅଛି। ତୁମେ ମନେ ରହିଯିବ, ଇଜିଲି ମନେ ରହିଯିବ। ତୁମକୁ ଯାହା ବି ପଚାରିଛି, ତୁମେ ଇଜିଲି କରିପାରିବ ସେଇ ଉତ୍ତର ମାନେ ସୂତ୍ର ଜରିଆରେ। ଆମକୁ ଏଠି କହିଥିଲା ତିନୋଟି ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ। ତ ସାଙ୍ଗମାନେ, ଏ ପ୍ରକାର ପ୍ରଶ୍ନକୁ ସମାଧାନ କରିବାର ଗୋଟେ ସୂତ୍ର ମଧ୍ୟ ଅଛି। ବର୍ତ୍ତମାନ ସୂତ୍ରଟି ଜାଣିନେବା କ'ଣ। ଦେଖ, ଆମର ଗୋଟେ ସରଳ ରେଖା ପିଲେ କିଛି ମଧ୍ୟ ବିନ୍ଦୁରେ ଛେଦ କରିବ ନାହିଁ, କେବେ ମଧ୍ୟ କରିବନି, 0। ଦୁଇଟି ସରଳ ରେଖା ପିଲେ ଗୋଟେ ବିନ୍ଦୁରେ ଛେଦ କରିବ। କ୍ଲିଅର? ନେକ୍ସଟ, ଯେତେବେଳେ ଆମେ ତିନୋଟି ସରଳ ରେଖା କରିବା, ଏ ତିନୋଟି ସରଳ ରେଖା କେତୋଟି ବିନ୍ଦୁରେ ହେବ? ଏବେ ଆମେ ଦେଖିଲେ ନା ତିନୋଟି ବିନ୍ଦୁରେ। ତ ଏତିକିରୁ ତୁମେ ସୂତ୍ର ଅଲରେଡ଼ି ପାଇସାରିଥିବଣି। କ'ଣ ସେ ସୂତ୍ରଟା ଟିକେ ଲକ୍ଷ୍ୟ କର, ଜାଣିଯିବ ନା। ଏ ଏକରେ 0 ମିଶିଲେ ଏଠି ପଡ଼ିଲା, ପୁଣି ଥରେ ଦୁଇରେ ଏକ ମିଶିଲା, ଦୁଇରେ ଏକ ମିଶିକି ତିନି ହେଲା। ଏବେ ବର୍ତ୍ତମାନ ତୁମକୁ ଯଦି ପ୍ରଶ୍ନ ପଚାରିବ, କ'ଣ ପଚାରିବ ଯେ ଚାରୋଟି ସରଳ ରେଖା କେତୋଟି ବିନ୍ଦୁରେ ହେବେ? ତ ତିନି ତିନି ମିଶିଲେ କେତେ ପିଲେ ନା ଛଅ। ଏଠି ହେବ ଛଅଟି। ପାଞ୍ଚଟି ସରଳ ରେଖା କେତେ ହେବ ପିଲେ ନା ଛଅ ଆଉ ଚାରି ମିଶିଲେ କେତେ? 10। ବୁଝିପାରିଲ କେମିତି ହେଉଛି? ଏଇ ଜିନିଷଟିକୁ ତୁମକୁ ଯଦି ପଚାରେ, ଏବେ ତ ତିନୋଟି ପଚାରିଛି, ହୁଏତ ସେଠି ଚାରୋଟି ପଚାରିପାରେ, ପାଞ୍ଚଟି ପଚାରିପାରେ। ତ ଏଇ ପ୍ରକାର କଲେ ତୁମେ ଆନ୍ସର୍ଟି ପାଇଯିବ। ଆଉ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ ହେବ? ବହୁତ ବଢ଼ିଆ ପ୍ରଶ୍ନଟେ ପିଲେ, ସହଜ ମଧ୍ୟ ଅଛି। ତ ଆମେ ଆକୁ ଯଦି ଆମେ କରୁଛନ୍ତି, କେଉଁ ହିସାବରେ କରିଥିବା ମନେ ପକ ଟିକେ। ଲଙ୍ଗ କୋଶ୍ଚିନ୍ ହିସାବରେ କରିଥିବା, କିନ୍ତୁ ଏବେ ମୁଁ ଯେଉଁଟା କହିବି ପୁରା ସର୍ଟ କୋଶ୍ଚିନ୍, ଇଜିରେ ହେଇଯିବ। କ'ଣ କହିଛି ନା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ଏକ ପଞ୍ଚମାଂଶ ହେଲେ, ଏକ ପଞ୍ଚମାଂଶ ମିନ୍ସ ଗୋଟେ କୋଣକୁ ନେଇଯିବା 5x, ତ ଅନ୍ୟ କୋଣଟି ଏକ ପଞ୍ଚମାଂଶ ମିନ୍ସ 5x Bai 5, ଅର୍ଥାତ୍ ଏକ୍ସ ଆସିଯିବ କଟାକଟି ହେଇକି। ଏତିକି ଦୁଇଟି ଯାକ ମିଶିଲେ ଅନୁପୂରକ କୋଣ ପିଲେ, ଅର୍ଥାତ୍ 90 ଡିଗ୍ରୀ ହେବ। କେତେ ହେବ? 90 ଡିଗ୍ରୀ। ତ 6x is equal to 90 degree. ତ ଏକ୍ସ is equal to କେତେ ହେବ ପିଲେ ନା 90 ବାଇ 6। କେତେ ଆସିବ? 90 ବାଇ 6। ଆକ୍ଚୁଆଲି ସେ ଆମକୁ କ'ଣ ପଚାରିଛି ପିଲେ? କୋଣଟିର ପରିମାଣ କେତେ। ଆମକୁ ଏକ୍ସ ପଚାରିନି, ଆମକୁ କ'ଣ ପଚାରିଛି? କୋଣଟିର ପରିମାଣ କେତେ। ତ କୋଣଟିର ପରିମାଣ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 5x ଆଣିବାର ଅଛି। କ'ଣ ଆଣିବାର ଅଛି? 5x। ଅର୍ଥାତ୍ ଆମକୁ କ'ଣ କରାହେବ ନା 90 ବାଇ 6 ଗୁଣନ 5 କରିବାର ଅଛି। ତ ଏଇଟା କାଟିଦିଅ। ଛଅକୁ କାଟିଲେ 15 ଷୋଖ 90, ଆଉ 15କୁ 5ରେ ଗୁଣିଲେ ଆସିଯିବ କେତେ ପିଲେ ନା 75, 75 ଡିଗ୍ରୀ। ତ 75 ଡିଗ୍ରୀ ଆମର କେଉଁଠି ଅଛି ପିଲେ ନା ସି ନମ୍ବର ଅପସନ୍ରେ ଅଛି। ତ ଏଇ ପ୍ରକାର କରିବ ଯଦି, ତୁମର ଅଳ୍ପ ସମୟ ଭିତରେ ଏଇଟା କ୍ଲିୟର ହେଇଯିବ, କୌଣସି ଜିନିଷ ବି ଡାଉଟ୍ ରହିବ ନାହିଁ ଅଳ୍ପ ସମୟ ଭିତରେ। ଆଉ ଲଙ୍ଗ କୋଶ୍ଚିନ୍ ହିସାବରେ କଲେ ତୁମର ଟାଇମ୍ ଟେକେନ୍ ହେବ, ଅଧିକ ସମୟ ମଧ୍ୟ ଲାଗିଯିବ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହିଛି, ଏବିରେ ଏର ସ୍ଥାନାଙ୍କ ହେଉଛି -9। ଏର ସ୍ଥାନାଙ୍କ ପିଲେ କେତେ ଦେଇଛି ନା ଏର ସ୍ଥାନାଙ୍କ ହେଲା -9। ନେକ୍ସଟ କ'ଣ କହିଲା? ଏବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1, ଅର୍ଥାତ୍ ମଝିରେ ଯେଉଁ ବିନ୍ଦୁଟି ଅଛି, ସରଳରେଖା କରିଦେଉଛି ଯାହାଦ୍ୱାରା କି ଆମକୁ ବୁଝିବାକୁ ସହଜ ହେବ। ଏ ହେଉଛି -9, ମଝି ବିନ୍ଦୁ ଗୋଟେ ଅଛି ଯାହାର କି ଭ୍ୟାଲୁ ହେଲା -1। ପଚାରିଛି ବିଟା କେତେ ହେବ? ବିଟା କେତେ? ଯଦି ତୁମେମାନେ ଦେଖିଲେ ଜାଣିପାରୁଛ, ତାହେଲେ ଡାଇରେକ୍ଟ ଆମେ କରିନେବା ଯେ -1ରୁ 9 ଡିଫରେନ୍ସ କେତେ ନା 8। କେତେ? 8। ତାହେଲେ -1ରୁ 8 ଏକକୁ ମୁଁ ଏପଟକୁ ଆସିବି ଏଇ ସ୍ଥାନକୁ, ତାହେଲେ କ'ଣ ମିଳିଯିବ ମୋତେ ପିଲେ? -1ରୁ 8 ଆସିଲେ ପ୍ରଥମେ ଏକରେ ଆସିଲେ 0 ହେଇଯିବ। ଆଉ କେତେ ରହିଲା? ଆଉ 7 ଏକକ ରହିଲା, ଅର୍ଥାତ୍ ମୁଁ 7 +7ରେ ଯାଇକି ପହଞ୍ଚିବି। କେଉଁଠି ଯାଇ ପହଞ୍ଚିବି? +7। ତ +7 ଗୋଟେ ଜାଗାରେ ହିଁ ଅଛି ପିଲେ, କେଉଁଠି? ସି ନମ୍ବର ଅପସନ୍ରେ। ତ ଏ ପ୍ରକାର କଲେ ତୁମେ ଅଳ୍ପ ସମୟ ଭିତରେ ଉତ୍ତର ପାଇଯିବ। କିମ୍ବା ଆମର ଫର୍ମୁଲା ଅଛି ପିଲେ, କ'ଣ ନା ଏର ସ୍ଥାନାଙ୍କ ପ୍ଲସ୍ ବିର ସ୍ଥାନାଙ୍କ ବାଇ 2 is equal to ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ଏ ଫର୍ମୁଲା ବି ଯଦି ପକାଉଛ, ତାହେଲେ ତୁମେ ପାଇଯିବ। ବର୍ତ୍ତମାନ ଏର ସ୍ଥାନାଙ୍କ କ'ଣ କହିଥିଲା?
ଏର ସ୍ଥାନାଙ୍କ କହିଥିଲା ପିଲେ -9 ପ୍ଲସ୍ ବିର ସ୍ଥାନାଙ୍କ ପିଲା ଆମେ ଜାଣିନାହାନ୍ତି, ବାଇ 2 is equal to ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଥିଲା ପିଲେ -1। ତ -9 plus B is equal to ଏ ଦୁଇଟାକୁ ସେପଟକୁ ନେଇଯିବା, ତ -2 ହେଇଯିବ। ହେଇଗଲା। ନେକ୍ସଟ କ'ଣ ହେବ ପିଲେ? -9ଟାକୁ ସେପଟେ ପଠାଇ ଦିଅ ପିଲେ। ବି is equal to କ'ଣ ହେଇଯିବ ପିଲେ ନା -2 plus 9 is equal to plus 7। ତ ସେଇ ଉତ୍ତର ହିଁ ଆସିଲା, କିଛି ଅଲଗା ନାହିଁ। ପ୍ରୋସିଜରରେ ଟିକେ ଭିନ୍ନ ଅଛି। ଏଠି ଆମେ ସୂତ୍ର ପକାଇକି ବାହାର କଲେ, ଏଠି ଆମେ ଡାଇରେକ୍ଟ ଚିତ୍ରକୁ ଧରିକି ବାହାର କଲେ। ତ ଦୁଇଟି ଯାକର ଉତ୍ତର ସେତିକି ହିଁ ଆସୁଛି। ତ ତୁମକୁ ଯେମିତି ସହଜ ଲାଗୁଛି ପିଲେ, ସେଇ ପ୍ରକାର କର। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ ଦେଇଦେଇଛି। କହିଛି କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ହେବ। ତ ପ୍ରଥମେ ଆମେ ଏମାନଙ୍କୁ ସଜେଇ ଦେବା। ଦେଖ, ମାଇନସ୍ ସଂଖ୍ୟାଟା ସବୁବେଳେ ତଳକୁ ରହିବ, -12। ତାପରେ କିଏ ଆସିବ ନା 3 ଆସିବ। ସବୁଠୁ ବଡ଼ ଯିଏ ସିଏ ଏପଟେ ଆସିବ। ତ ଅଲରେଡ଼ି ସଜେଇ ହେଇଗଲା। ଏବେ ମୋତେ କୁହ, -12 କାହାର ନା -12ଟା ହେଉଛି ସି, 9ଟା ହେଉଛି କିଏ ବୋଲେ 9 ହେଉଛି ବି, ଆଉ 3ଟା ହେଉଛି ଏ। ତ ଏବେ ତୁମର ଉତ୍ତର ପଳାଇ ଆସିଥିବ ଯେ କା ମଝିରେ କିଏ ଅଛି ନା ଆମର ଏ ମଝିରେ ଅଛି, ଏ ମଝିରେ ଅଛି। ତ ଆମକୁ ପ୍ରଶ୍ନ ପଚାରିଥିଲା କେଉଁ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ହେବ। ତ ଏ ବି ଓ ସିର ମଧ୍ୟବିନ୍ଦୁ ହେବ। ତ ଏ ଅପସନ୍ଟି ଆମର ପୁରା ସଠିକ୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଏର ସ୍ଥାନାଙ୍କ -1। ଆକୁ ମଧ୍ୟ ଚିତ୍ର କାଟି ଦେଉଛି ଫାଷ୍ଟ। କହିଛି କ'ଣ ନା ଏର ସ୍ଥାନାଙ୍କ ହେଉଛି, ଏଠି ଏ ନେଇଗଲି, ଏର ସ୍ଥାନାଙ୍କ ହେଲା -1। ବି ଏ ସି ଆକାରରେ ଅଛି, ଅର୍ଥାତ୍ ଆ ପୂର୍ବରୁ ଆଉ ଗୋଟେ ବିନ୍ଦୁ ଅଛି, କିଏ ନା ବି। ଏଠି ଅଛି କିଏ ନା ବି ବିନ୍ଦୁ ଅଛି। ସିର ସ୍ଥାନାଙ୍କ ହେଉଛି 2, ସିର ସ୍ଥାନାଙ୍କ ହେଲା 2। ଠିକ୍ ଅଛି। କହୁଛି ସିର ସ୍ଥାନାଙ୍କ 2, A B is equal to 4। A B, ଏରୁ ବିର ଦୂରତା ଏଇଠୁ ଏତିକ ହେଉଛି 4 ଏକକ। କ୍ଲିଅର? କହିଛି ବିର ସ୍ଥାନାଙ୍କ କେତେ ହେବ, ବିର ସ୍ଥାନାଙ୍କ କେତେ ହେବ। ତ ଦୂରତା ଆମକୁ ଏ ସିର ସ୍ଥାନାଙ୍କ କିଛି ଆବଶ୍ୟକ ଏକା ନାହିଁ, ଇଏ ଚୁଛାଟାରେ ଦେଇଛି, କିଛି ବି ଆବଶ୍ୟକ ନାହିଁ। ତାହେଲେ ଆମେ ଏବେ କ'ଣ କରିବାର ଅଛି, ମୁଁ ଆଉଥରେ ଭଲସେ ତୁମକୁ ଚିତ୍ରରେ ବୁଝେଇ ଦେଉଛି କ'ଣ କରିବାର ଅଛି ନା ଏଇ ଯେଉଁ ସରଳ ରେଖାଟି ରହିଛି, ଏଠି ଦେଇଛି ଏର ସ୍ଥାନାଙ୍କ -1 ଏବଂ ବି ଯେଉଁ ଅଛି, ବି ତାର ପୂର୍ବରୁ ଅଛି, ଆଉ ଏମାନଙ୍କ ଭିତରେ ଦୂରତାଟା ହେଉଛି କେତେ ନା 4। କେତେ କେତେ? 4। ଯଦି 4 ହେଲା ତାହେଲେ 4 ଏକକ ଆସିବା, 1, 2, 3 ଆଉ ଏଇଟା 4। ତ ଟୋଟାଲ୍ -1 କଲେ ଇଏ ହେଉଛି -2, ନେକ୍ସଟ -3, -4 ଆଉ ଇଏ ହେଉଛି -5। ଅର୍ଥାତ୍ ଆମର -5 ହେଇଯିବ ବୋଲେ ସଠିକ୍ ଉତ୍ତର। ଏଠି ଅଛି ଦେଖ -5। ବୁଝା ପଡ଼ିଗଲା? ଏଇ ପ୍ରକାର ଆମେ ଯଦି କରିବା ଶୀଘ୍ର ଗୋଟେ ଜିନିଷକୁ ପାଇଯିବା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କହିଛି ଏକ ସମତଳରେ ଥିବା ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଅଲରେଡ଼ି ଏହାର ସୂତ୍ର କହିସାରିଛି ପିଲାମାନେ ତୁମମାନଙ୍କୁ, ଯଦି ମନେ ଥିବ ଏହାର ଉତ୍ତର ଏବେ ହିଁ କହିଦେବ, ତୁମେ ଆରାମସେ କହିଦେବ। କ'ଣ ଟିକେ ମନେ ପକ, ମୁଁ ଜଷ୍ଟ ଏବେ ହିଁ କରିକି ଆସିଛି। ଗୋଟେ ସରଳରେଖା 0ଟି ବିନ୍ଦୁରେ, ଦୁଇଟି ସରଳରେଖା ଗୋଟେ ବିନ୍ଦୁରେ, ତିନୋଟି ସରଳରେଖା ଏ ଦୁଇଟା ମିଶିଯିବ, 2 1 ମିଶିଲେ ତିନୋଟି, ଚାରୋଟି ସରଳରେଖା ଏ ଦୁଇଟା ମିଶିଯିବ, 3 3 ମିଶିଲେ 6ଟି, ଅର୍ଥାତ୍ 6ଟି ବିନ୍ଦୁରେ ଛେଦ କରିବେ। ତ ସମସ୍ତଙ୍କୁ ଏଇଟା କହିଥିଲି, ଏବେ ହିଁ କହିଥିଲି, ତ ସମସ୍ତଙ୍କ ମନେ ଥିବ। ତ ଅପସନ୍ ଏଟି ହେଇଯିବ ଆମର ସଠିକ୍ ଉତ୍ତର। ଏବେ ବର୍ତ୍ତମାନ ପିଲେ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍, ଆଉ ଯେଉଁଟାକି ତୁମମାନଙ୍କ ପାଇଁ HW ରହିବ, ଏଇ HW ପ୍ରଶ୍ନର ଉତ୍ତର ମୋତେ ବର୍ତ୍ତମାନ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ବହୁତ ସହଜ ପ୍ରଶ୍ନଟି ଅଛି, କିଛି କଷ୍ଟ ମଧ୍ୟ ନାହିଁ। ଯେଉଁମାନେ ଜାଣିଛ ମୋତେ ଏବେ ହିଁ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଏହାର ଉତ୍ତର ଆମର ନେକ୍ସଟ ଭିଡ଼ିଓରେ ମିଳିଯିବ, କିମ୍ବା ଆମର ଚ୍ୟାନେଲର ଯେଉଁ ପେଜ୍ ରହିଛି ସେଠି ମଧ୍ୟ ତୁମକୁ ଆଭେଲେବୁଲ୍ ମିଳିଯିବ। ଟେଲିଗ୍ରାମରେ ମଧ୍ୟ ମୁଁ ଏହାର ଉତ୍ତରଟିକୁ ପଠାଇଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରାୟ ଏଇ ଉତ୍ତର ମିଳିବାର ସମ୍ଭାବନା ଅଧିକ, କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତୁମକୁ ଏହାର ଉତ୍ତର ମିଳିଯିବ। ତେଣୁକରି ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମକୁ ପରୀକ୍ଷା ପାଇଁ ଆହୁରି ହେଲ୍ପଫୁଲ୍ ହେଇପାରିବ। ଆଉ ସମସ୍ତେ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।